ହ୍ୟୁମାନ ସାଗରଙ୍କୁ ନେଇ ଆସିଲା ବଡ଼ ଖବର। ହ୍ୟୁମାନଙ୍କ ଅନେକ ଅଙ୍ଗ ହୋଇଯାଇଛି ଅଚଳ। ଅନୁଭବ କହିଲେ ହ୍ୟୁମାନ ଏବେ ବି କଥା ଶୁଣୁଛନ୍ତି। ଜୀବନ ପାଇଁ ଆକୁଳ ନିବେଦନ କରୁଛନ୍ତି ପରିବାର। ହ୍ୟୁମାନଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ଥିବା ସୂଚନା ରହିଛି। ହସୁଥିବା ଲୋକଟି ତାଙ୍କ ଗୀତ ଶୁଣିଲେ ହଠାତ୍ କାନ୍ଦି ପକାଏ। କେହି ବି ତାଙ୍କ ଗୀତର ସୁରରେ ମଜିଯିବ। ହଁ ଆଜ୍ଞା, ତାଙ୍କ ଗୀତ ଏତେ ଜୀବନ୍ତ ଥାଏ, ଯାହାକୁ ଶୁଣିଲେ ଅଳ୍ପ ସମୟରେ ଆଖି ଜକେଇ ଆସେ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଜଣେ ଯୁବ ସଙ୍ଗୀତକାର ତଥା ଆଗଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କ କଥା, ଯିଏ ଆଜି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। 2012ରେ ଭଏସ୍ ଅଫ୍ ଓଡ଼ିଶାରୁ ସଙ୍ଗୀତ ଦୁନିଆରେ ନିଜ କ୍ୟାରିୟର ଆରମ୍ଭ କରିଥିବା ହ୍ୟୁମାନ ସାଗର ପରେ ଏତେ ବଡ଼ ସଫଳତା ଅର୍ଜନ କରିବେ, ତାହା ହୁଏତ କାହାକୁ ବିଶ୍ୱାସ ନଥିଲା। ହ୍ୟୁମାନ ସାଗର ଜଣେ ସୁନାମଧନ୍ୟ ଗାୟକ ଭାବେ ସାରା ଓଡ଼ିଶାରେ ବେଶ୍ ପରିଚିତ। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶନିବାର ଏମ୍ସ ଯାଇ ସେଠାକାର ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ହ୍ୟୁମାନଙ୍କୁ ଦେଖିବା ପାଇଁ ଏମ୍ସ ମେଡିକାଲକୁ ଅନେକ ନେତା ଅଭିନେତାଙ୍କ ସୁଅ ଛୁଟୁଛି। ନିଜର ସ୍ୟାଡ୍ ସଙ୍ଗ ପାଇଁ ହ୍ୟୁମାନ ସାଗର ଆଜି ଘରେ ଘରେ ବେଶ୍ ଜଣାଶୁଣା ଗାୟକ। ଆଲବମ୍ ଦୁନିଆରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ହ୍ୟୁମାନଙ୍କୁ ପରେ ଅନେକ ଓଡ଼ିଆ ଫିଲ୍ମରେ ଗୀତ ଗାଇବା ପାଇଁ ବଡ଼ ଅଫର୍ ଆସିଥିଲା। ଆଉ ତାଙ୍କ ଗୀତ ଶୁଣି ମତୁଆଲା ହୋଇଥିଲେ ଦର୍ଶକ।
କାରଣ ତାର ଟ୍ରିଟମେଣ୍ଟ ଗୋଟେ ପ୍ରୋଟୋକଲ୍ ପ୍ରୋସେସ୍ ଥାଏ, ଯେଉଁଟାକି ଆମେ we should not leak and doctors ହିଁ ବେଟର୍ ସେ ବିଷୟରେ କହିପାରିବେ। ବସ୍ ଏତିକି କହିବି କି ହ୍ୟୁମାନକୁ କହିକି ଆସିଛୁ ଜଲ୍ଦି ଘରକୁ ଫେରିବା ସୁସ୍ଥ ହେଇକି, ଆଣ୍ଡ ସେ ତାଙ୍କର ୱିଲ୍ ପାୱାରକୁ ଯେତେ ଷ୍ଟ୍ରଙ୍ଗ ରଖିବେ ସେତେ ଭଲ। ଏବଂ ଆମ ପାଖରେ, yes, he is a fighter, of course he is a fighter, and doctors ମାନେ ଯେତେବେଳେ ଚେକ୍ କରୁଛନ୍ତି, ଆମର ଫୁଲ୍ ଫେଥ୍ ତାଙ୍କ ଉପରେ ଅଛି ଆଣ୍ଡ ସବୁ ପ୍ରକାରର ବେଷ୍ଟ ପସିବଲ୍ ପ୍ରୋସିଜିଅର୍ସ ଆପ୍ଲାଏ କରାହେଉଛି।
ହ୍ୟୁମାନଙ୍କୁ ମେଡିକାଲ ବେଡ୍ରେ ଦେଖି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କ ମା ଭୋ ଭୋ ହୋଇ କାନ୍ଦି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବାର ଭିଡ଼ିଓ ଦେଖିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ସଙ୍ଗୀତ ଦୁନିଆରେ ନିଜ ପାଇଁ ଏକାଧିକ ଥର ବିବାଦକୁ ଆସିଥିଲେ ମଧ୍ୟ ହ୍ୟୁମାନ ପରେ ଏହାକୁ ନେଇ କ୍ଷମା ମାଗିଥିଲେ। ହେଲେ ଏଥିରେ ହ୍ୟୁମାନ ସାଗରଙ୍କ ଲୋକପ୍ରିୟତା କମିବା ବଦଳରେ ପରବର୍ତ୍ତୀ ମୁହୂର୍ତ୍ତରେ ବଢ଼ିଥିଲା। ଜଣେ ଯୁବ ସଙ୍ଗୀତକାର ହିସାବରେ ହ୍ୟୁମାନ ସାଗରଙ୍କ ଗୀତକୁ ପ୍ରତ୍ୟେକ ଯୁବପିଢ଼ି ବେଶ୍ ପ୍ରଶଂସା କରନ୍ତି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ଅଛି। ସେ ଏବେ ଭୁବନେଶ୍ୱର ଏମ୍ସର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ହ୍ୟୁମାନ ସାଗର ଏକାଧିକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ସେ କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି। ପୂର୍ବରୁ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ଅଧିକ ଚିକିତ୍ସା ପାଇଁ ଗତକାଲି ହ୍ୟୁମାନଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଭଳି ପରିସ୍ଥିତିରେ ହ୍ୟୁମାନ ସାଗରଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସାରା ଓଡ଼ିଶାବାସୀ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେବେ ହ୍ୟୁମାନ ପୁଣି ଷ୍ଟୁଡିଓ ଫେରିବେ, କେବେ ପୁଣି ତାଙ୍କର ସେଇ ମିଠା ସ୍ୱରରେ ସମସ୍ତଙ୍କୁ ମତୁଆଲା କରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।